ନୟାଗଡ଼ ଦଶପଲ୍ଲା ନିକଟରେ ଗଛରେ ପିଟି ହୋଇ ଓଲଟିଲା ବସ୍, ଡ୍ରାଇଭର ମୃତ, 15 ଯାତ୍ରୀ ଆହତ, ହସ୍ପିଟାଲରେ ଭର୍ତ୍ତି। ଫୁଲବାଣୀରୁ 40 ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଆସୁଥିଲା ବସ୍।
ଜମ୍ମୁ କାଶ୍ମୀର ବିଧାନସଭାରେ ଆଜି ବି ହଙ୍ଗାମା। ଧାରା 370କୁ ନେଇ ହାଇଡ୍ରାମା। ଶାସକ ବିରୋଧୀ ଠେଲାପେଲା, ମୁଥ ମରାମରି। 370 ଫେରାଇ ଆଣିବା ଦାବିରେ ପିଡିପିର ବ୍ୟାନର ପ୍ରଦର୍ଶନକୁ ନେଇ ଉତ୍ତେଜନା।
ଜମ୍ମୁ କାଶ୍ମୀର ସୋପାରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ। ଜାରି ରହିଛି ଜୋରଦାର ସର୍ଚ୍ଚ ଅପରେସନ।
ବିଶ୍ୱରେ ଭୟଙ୍କର ଜଳବାୟୁ ସଙ୍କଟ। ଶୁଷ୍କ ଭୂଖଣ୍ଡ ସାଉଦି ମରୁଭୂମିରେ ତୁଷାରପାତ। ଆଗାମୀ ଦିନରେ ପ୍ରବଳ ବର୍ଷା ଓ କୁଆପଥର ନେଇ ଆଲର୍ଟ ଜାରି। ଏପଟେ ନଭେମ୍ବରରେ ଉତ୍ତପ୍ତ ହିମାଳୟ। ଅନେକ ସ୍ଥାନରେ ତାପମାତ୍ରା 24ରୁ 29 ଡିଗ୍ରୀ।